ଠାରେ କଟକର ସବୁଠୁ ବଡ଼ ସାପ୍ତାହିକ ହାଟ ଦୀର୍ଘ ଦିନ ଧରିକି ବସି ଆସୁଥିଲା। ଏ ହାଟକୁ ଗୋଟେ ମଡେଲ ହାଟରେ ପରିଣତ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ, ଯାହାଫଳରେ କି ଏ ହାଟରେ ସବୁ ପ୍ରକାରର ସୁବିଧା ସୁଯୋଗ ଚାଷୀ ଭାଇମାନଙ୍କୁ ମିଳିବ।
OTP ଆସୁନି।
ବିଶେଷ ଭାବରେ ଆମ ଅଞ୍ଚଳରେ ଯେଉଁ ଚାଷୀ ଭାଇମାନେ ପନିପରିବା ଉତ୍ପାଦନ କରୁଛନ୍ତି ଏବଂ ମାଛ ଅନ୍ୟାନ୍ୟ ଜିନିଷ ରହିଛି, ତାକୁ ସେମାନେ ଏ ହାଟରେ ବିକିପାରିବେ। ଏ ହାଟ ଗୋଟିଏ ଅର୍ଗାନାଇଜ ଶୃଙ୍ଖଳିତ ହାଟରେ ପରିଣତ ହେବା ପରେ ଯେତିକି ବିଜନେସ୍ ହେଉଥିଲା, ସେ ବିଜନେସ୍ ମଧ୍ୟ ଆହୁରି ଅଧିକ ବଢ଼ିବ। ଏ ହାଟରେ ସବୁ ପ୍ରକାରର ସୁବିଧା ସୁଯୋଗ ଆମେ ଦେବା ପାଇଁ ପଦକ୍ଷେପ ନେଇଛୁ। ଏ ହାଟରେ ପିଇବା ପାଣି ମିଳିବ, ୟୁରିନାଲ ଟଏଲେଟ୍ ରହିବ, ଗାଧୋଇବା ପାଇଁ ବ୍ୟବସ୍ଥା ରହିବ, ପାର୍କିଂ ବ୍ୟବସ୍ଥା ରହିବ, ଡ୍ରେନେଜ୍ ବ୍ୟବସ୍ଥା ରହିବ, ଲାଇଟ୍ର ବ୍ୟବସ୍ଥା ରହିବ ଏବଂ ଯେଉଁ ଚାଷୀ ଭାଇମାନେ ଛାତ ତଳେ ବସିକି ତାକୁ ବିକିବେ, ତାଙ୍କ ପାଇଁ ମଧ୍ୟ ଲାଇଟ୍ ଆଉ ଫ୍ୟାନ୍। ଯେହେତୁ ଗରମ ଦିନେ ବି ଚାଷୀ ଭାଇମାନଙ୍କର ଗରମ ହୁଏ, ଚାଷୀ ଭାଇମାନଙ୍କୁ ଯେମିତି ଗରମ ହେବନି ସେଥିପାଇଁ ତାଙ୍କ ପାଇଁ ଫ୍ୟାନ୍ର ବ୍ୟବସ୍ଥା ରହିବ। ସବୁ ପ୍ରକାରର ସୁବିଧା ସୁଯୋଗ ରହିବ। ଇଏ ଗୋଟେ ମଡେଲ ହାଟ ହେବ ଏବଂ ଆମେ ସେ ପରବର୍ତ୍ତୀ ସମୟରେ ମଧ୍ୟ ଏହିପରି ଭାବରେ ଅନ୍ୟ ଜାଗାରେ ମଧ୍ୟ କେମିତି ହାଟକୁ ଉନ୍ନତି କରାଯାଇପାରିବ, ତା ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରିବୁ। ଆପଣ ଦେଖିଥିବେ, ଯେତେବେଳେ ସାପ୍ତାହିକ ହାଟ ବସେ, ପ୍ରାୟ 4000 5000 ଲୋକମାନେ ଆସିକି ଏଠିକି ମାର୍କେଟିଂ କରିଥାନ୍ତି ପ୍ରତ୍ୟେକ ସାପ୍ତାହିକ ହାଟରେ। ଏଇଟା ଗୋଟେ ବହୁତ କଟକ ଜିଲ୍ଲାର ଗୋଟିଏ ସବୁଠୁ ବଡ଼ ସାପ୍ତାହିକ ହାଟ। ଏଠି ଚାଷୀ ଭାଇମାନେ ତାଙ୍କ ସାମଗ୍ରୀ ବିକିବା ପାଇଁ ସୁବିଧା ହେବା ସହିତ ଯେଉଁମାନେ ଏଇ ଅଞ୍ଚଳକୁ ଆସୁଛନ୍ତି, ତାଙ୍କର ଗାଡ଼ି ସାଇକେଲ ରଖିବା ପାଇଁ ପାର୍କିଂ ନଥିଲା, ତାଙ୍କୁ ଆମେ ଗୋଟେ ସୁବିଧାରେ ପାର୍କିଂ ଦେବୁ। ହାଟ ଭିତରେ ପାଣି କାଦୁଅ ହେଉଥିଲା, ଆଉ ପାଣି କାଦୁଅ ହେବ ନାହିଁ। ସମସ୍ତଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା ରହିବ। ସମସ୍ତଙ୍କ ପାଇଁ ସବୁ ପ୍ରକାରର ସୁବିଧା ସୁଯୋଗ ଏଠି ରହିବ।
କେବେ ସୁଦ୍ଧା ସରିବ ଏ କାମ?
ଆମେ ଟାର୍ଗେଟ କରିଛୁ ଏ ହାଟକୁ ଆସନ୍ତା ଅକ୍ଟୋବର 15 ତାରିଖ ଦିନ ଆକୁ ଲୋକାର୍ପିତ କରିବୁ।